ସେମାନେ କହିଛନ୍ତି।
ଠିକାଦାରର ମନମାନି ପାଇଁ ବ୍ରିଜ କାମ ଅଧାପନ୍ତରା ହେଇ ପଡ଼ି ରହିଛି। ନୟାଗଡ଼ ନୂଆଗାଁ ବ୍ଲକ ମହିପୁର ଡାହୁକା ନଦୀ ଉପରେ ବ୍ରିଜ କାମ ଠିକାଦାର ମନ୍ଥରି ଗତିରେ କାମ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। 3 ବର୍ଷ ତଳେ ଡାହୁକା ନଦୀ ଉପରେ ଥିବା ପୁରୁଣା ବ୍ରିଜଟି ଭାଙ୍ଗିଯିବା ପରେ ଏଠାରେ ନୂତନ ବ୍ରିଜ ନିର୍ମାଣ ପାଇଁ ବିଭାଗ ପକ୍ଷରୁ ଶୁଭ ଦିଆଗଲା। ଏପରିକି ଏ ବ୍ରିଜ ନିର୍ମାଣ ପାଇଁ ବ୍ୟୟ ବରାଦ ହୋଇଛି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା। ଭୁବନେଶ୍ୱରର ଏକ ଠିକାଦାର ଏ ବ୍ରିଜ ନିର୍ମାଣ କାମ ହାତକୁ ନେଇଛି। ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ କାମ ଶେଷ ହୋଇନାହିଁ। ଏପରିକି ଗତ ଅକ୍ଟୋବର ମାସରେ ଏ ବ୍ରିଜର ଅବଧି ଶେଷ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଫଳରେ 15ଟି ଗାଁ ଲୋକମାନେ ଏ ଭଙ୍ଗା ବ୍ରିଜ ଉପରେ ଯାତାୟାତ କରୁଛନ୍ତି। ଏପରିକି ସ୍ଥାନୀୟ ହସ୍ପିଟାଲକୁ ଆସିବାକୁ ହେଲେ ଲୋକମାନଙ୍କୁ ଏ ଭଙ୍ଗା ବ୍ରିଜ ଉପରେ ଜୀବନକୁ ପାଣି ଛଡେଇ ଆସିବାକୁ ପଡୁଛି।
ବାଧ୍ୟରେ ଆମ ଜୀବନ ଯାଉ ପଛେ ପେସେଣ୍ଟକୁ ନଉଛୁ, ବ୍ରିଜରେ ଆଣୁଛୁ। କେତେବେଳେ ବ୍ରିଜ ଭିତରେ ଆମେ ବି ଖସିକି ଭାସିକି ପଳେଇବୁ, ତା ବି ଠିକ ଠିକଣା ନାହିଁ। ପେସେଣ୍ଟକୁ କଣ ବଞ୍ଚେଇବୁ? ତେଣୁକରି ବାଧ୍ୟରେ ଯୋଉ ପେସେଣ୍ଟ ଯାଇପାରୁନି, କଣ କରାଯିବ ସାର୍? ବାଧ୍ୟରେ ନେଇକି ଯିବା ଆସିବା କରୁଛୁ ଆଉ।
ଏବେ ଆଜ୍ଞା 3 ବର୍ଷ ତଳେ ଭାଙ୍ଗିଥିଲା। 3 ବର୍ଷ ଭାଙ୍ଗି ଏଇ ଭଙ୍ଗା ବ୍ରିଜ ଉପରେ ଗତାଗତ ଲୋକ କରୁଛନ୍ତି। ବିପଦର ସମ୍ମୁଖୀନ କେତେବେଳେ ପଡିବେ ତା ବି ମଧ୍ୟ କହି ହଉନି। ଏଇଥିରେ ମଧ୍ୟ ନୂଆ ବ୍ରିଜ ପାଇଁ କାମ କମ୍ପ୍ଲିଟ ହେଇପାରୁନି, ଅଧା ବିଧା ହେଇକି ରହିଛି।
ଆମର ସେଟା ଡାହୁକା ନଦୀ ଉପରେ ଯୋଉ ପୁରୁଣା ବ୍ରିଜଟା ଥିଲା, ସେଟା ତ ଆପଣମାନେ ଜାଣିଥିବେ, ଫ୍ଲଡରେ ପୁରା ଡିମୋଲିଶ ହେଇଗଲା। ହେଇଗଲା ପରେ ବର୍ତ୍ତମାନ ତାର ଜଷ୍ଟ ଇଏରେ ଟିକେ ତଳକୁ ଡାଉନଷ୍ଟ୍ରିମରେ ଆମେ ଆଉ ଗୋଟେ କରୁଛୁ। ତାର ଅଲରେଡି ଲେଫ୍ଟ ଆବଟମେଣ୍ଟଟା କମ୍ପ୍ଲିଟ ହେଇକିରି ଡେକ୍ ସ୍ଲାବ ବି ପଡ଼ିଗଲାଣି। ରାଇଟଟା ଖାଲି ଗୋଟେ ସାଇଡର ଦିଟା ସ୍ପାନ୍, ଆଉ ଗୋଟେ ସ୍ପାନ୍ ଖାଲି ଆବଟମେଣ୍ଟଟା ଉଠିବ। ତା ଉପରେ ଏଇ ରାଇଟ୍ ଆବଟମେଣ୍ଟ ଆଉ ପିଅର, ମଧ୍ୟ ପିଅର ଉପରେ ଆମେ ଡେକ୍ ସ୍ଲାବ ପକେଇବୁ। ଏଟା ବର୍ଷା ପାଇଁ ଟିକେ ଖାଲି ବନ୍ଦ ହେଇଯାଇଛି, ନହେଲେ ଅଦରୱାଇଜ ସବୁ ଜିନିଷ ଠିକ ଚାଲିଛି। ସେ ବି ସାରିଦବ, ବର୍ଷା ସରୁ ସରୁ କାମ ଆରମ୍ଭ କରିବ।
ଦେଖିବାକୁ ବାକି ରହିଲା, ବ୍ରିଜ କାମ ଶେଷ ହେଉଛି ନା ଲୋକମାନେ ପୁଣି ଏ ଭଙ୍ଗା ବ୍ରିଜ ଉପରେ ଯାତାୟାତ କରୁଛନ୍ତି, ତାକୁ ନେଇ ଏବେ ସାଧାରଣ ବେଶ ଚର୍ଚ୍ଚା ଚାଲିଛି।
ଡିସେମ୍ବର 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ।